ମୟୁରଭଞ୍ଜ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏ ଗସ୍ତରେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ପଡ଼ିଆରେ 15,000 ଛାତ୍ରଛାତ୍ରୀଙ୍କ ସମାବେଶରେ ସେ ସାମିଲ ହେବେ। ପରେ ଦିନ 1:05ରେ ବାରିପଦା ଛଉ ପଡ଼ିଆରେ ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦିନ 2:30ରେ ବାରିପଦା ସର୍କିଟ ହାଉସ୍ରୁ ଫେରି ମଧ୍ୟାହ୍ନ ଭୋଜନ ପରେ ପୋଲିସ ଲାଇନ୍ ହେଲିପ୍ୟାଡ୍ରୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଅଭିଜିତ ମହାନ୍ତି ଆମ ବାରିପଦା ପ୍ରତିନିଧି ବରିଷ୍ଠ ସହଯୋଗୀ ରହିଛନ୍ତି। ଅଭିଜିତ, ବର୍ତ୍ତମାନ ଭିକେ ପାଣ୍ଡିଆନ କୋଉଠି?
ଦେଖନ୍ତୁ ମନୋଜ, ସେଇ ସଭାଗୃହରେ ବର୍ତ୍ତମାନ ସୁଦ୍ଧା ଭିକେ ପାଣ୍ଡିଆନ ଅଛନ୍ତି ଏବଂ ତାଙ୍କର ଛାତ୍ରମାନଙ୍କୁ ଯାହା ଅଭିଭାଷଣ ଦେବା କଥା ସେ ଦେଇସାରିଲେଣି ଏବଂ ସିଧାସଳଖ ସେ ଷ୍ଟେଜରୁ ଓହ୍ଲେଇ ଯାଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଗାଡ଼ି ଛିଡ଼ା ହେଇଛି, ପୁରା ସମସ୍ତେ ମଧ୍ୟ ଏ ପ୍ରୋଗ୍ରାମର ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି। ଏବଂ ଯେଉଁ ଜୋଶ ଆମେ ୟା ଆଗରୁ ଦେଖିଥିଲୁ, ପିଲାମାନଙ୍କ ଭିତରେ ଯେଉଁ ଭଳିଆ ଭାବରେ ଉତ୍ସାହ ଆମେ ସମସ୍ତେ ଦେଖିଥିଲୁ, ସେ ଆହୁରି ବେଶୀ ଉତ୍ସାହ ବଢ଼ିଯାଇଛି ଯେହେତୁ ସିଏ ସିଧାସଳଖ ଯାଇଛନ୍ତି ଭିତରକୁ। ଆମର ମନେ ଥିବ, ୟା ଆଗରୁ ଯେତେବେଳେ ସେ ଜନଶୁଣାଣି କାର୍ଯ୍ୟକ୍ରମ କଲାବେଳେ ଯେମିତି ନିଜେ ସିଧାସଳଖ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ହାତରୁ ତାଙ୍କର ଅଭିଯୋଗ ପତ୍ର ନେଉଥିଲେ, ଆଜି ଠିକ୍ ସେମିତି ସେ ସିଧାସଳଖ ପିଲାକୁ ଯାଇଛନ୍ତି। ଏବଂ ଗୋଟେ ମହତ୍ୱପୂର୍ଣ୍ଣ କଥା କହିବି, ତାଙ୍କର ପୁରା ଅଭିଭାଷଣରେ ସିଏ ଚାରି ପାଞ୍ଚଟି କଥା କହିଲେ ଏବଂ ସେ ଚାରି ପାଞ୍ଚଟି କଥା ଭିତରେ ପିଲାମାନଙ୍କୁ ସିଏ ଉପଦେଶ ଦେଇଛନ୍ତି ଯେ ନବୀନ ଓଡ଼ିଶା ବା ନୂତନ ଓଡ଼ିଶା ଗଠନରେ ଯେଉଁ ଯୁବପିଢ଼ି ଆଗକୁ ଆସିକିରି ଭାଗ ନେବେ, ସେମାନଙ୍କ ମଧ୍ୟରେ ସବୁଠୁ ବଡ଼ ଯଦି ଆବଶ୍ୟକତା ରହିଛି, ତାହା ରହିଛି ଆତ୍ମବିଶ୍ୱାସର। ଏବଂ ସେ ଆତ୍ମବିଶ୍ୱାସ ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ଶିକ୍ଷା ଏବଂ ଆପଣମାନଙ୍କର ଗୁରୁ, ଏଇ ତିନି ଜଣ ଯଦି ଠିକ୍ ରହିଲେ ତାହେଲେ ଆପଣଙ୍କର ସେ ଆତ୍ମବିଶ୍ୱାସ ଖୁବ୍ ଉପରକୁ ରହିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଉପରକୁ ଯିବେ ଏବଂ ତାଙ୍କ ସାଙ୍ଗରେ ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଉପରକୁ ଯିବେ ଏବଂ ଆପଣଙ୍କ ଗୁରୁମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଗର୍ବ ଅନୁଭବ କରିବେ, ସେ ଛାତ୍ରଛାତ୍ରୀଙ୍କର ଯେଉଁ ଆଚିଭମେଣ୍ଟ କରିବେ ବା ଯେଉଁ ଉତ୍କର୍ଷତା ଦେଖାଇବେ ବିଭିନ୍ନ ଫିଲ୍ଡରେ, ତାକୁ କଥା କହିଛନ୍ତି। ଏବଂ ଆଉ ଗୋଟିଏ କଥା ବି ପିଲାମାନଙ୍କୁ ସେ ଆଜି ଉପଦେଶ ଦେଇଛନ୍ତି ଯେ ଭଗବାନ ଆମକୁ ଶରୀର ଦେଇଛନ୍ତି, ତାହା ସବୁଠୁ ବଡ଼ ଦାନ ଏବଂ ଆପଣମାନେ ପ୍ରତ୍ୟେକ ଦିନ ଅଧଘଣ୍ଟା ଶରୀର ପାଇଁ ଏବଂ ଭଗବାନ ଆଉ ଗୋଟେ ଜିନିଷ ଦେଇଛନ୍ତି, ଆମକୁ ବୁଦ୍ଧି ଦେଇଛନ୍ତି, ସେଇ ବୁଦ୍ଧି ପାଇଁ ମେଡିଟେସନ କରିବାକୁ 10 ମିନିଟ୍ କରିବେ। ଏଇଭଳି ଚାରି ପାଞ୍ଚଟି କଥା ଉପରେ ସେ ନଜର ପକେଇଲେ। ଆପଣ ଦେଖନ୍ତୁ, ସେ ଆସିବା ଆରମ୍ଭ ହେଲେଣି, ଯୋଉ ପିଲାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଟିକେ ଷ୍ଟେଜ ଆଡ଼କୁ ଯିବା, କ'ଣ ରହିଛି, ସେ ଭିତରେ ଅଛନ୍ତି ଏବଂ ଯୋଉଠିକି ଆମେ ପହଞ୍ଚି ପାରୁନାହୁଁ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ଆମକୁ ବର୍ତ୍ତମାନ ଛଡ଼ା ହେଇନାହିଁ। ଏବଂ ସେ ଏଇ ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ଟିକେ ଭିତରକୁ ଆମେ ଯିବାକୁ ଚେଷ୍ଟା କରିବା। ମୁଁ କ୍ୟାମେରାମ୍ୟାନକୁ କହିବି ଆଉ ଟିକେ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ପିଲାମାନେ କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଉପସ୍ଥିତିରେ ମଧ୍ୟ ପିଲାମାନେ ଚେୟାର ଉପରେ, ଚୌକି ଉପରେ ଛିଡ଼ା ହୋଇ ନାଚ ବନ୍ଦ କରୁନାହାନ୍ତି। ଆମେ 2 ଘଣ୍ଟା ଧରିକିରି ସେଇ ଗୋଟିଏ ଦୃଶ୍ୟ ଦେଖୁଛୁ। ପିଲାମାନଙ୍କର ଜୋଶ କେବେ କମି ନାହିଁ ଏବଂ ଯେଉଁଭଳି ଭାବରେ ତାଙ୍କୁ ସେ ଆଜି ସ୍ୱାଗତ କରିଛନ୍ତି, ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଇ ମୟୁରଭଞ୍ଜ ଯେଉଁଠି ମୁଁ ଦିନେ ଜିଲ୍ଲାପାଳ ଥିଲି ଏବଂ ଯେଉଁ ସଂଖ୍ୟାରେ ଆଜି ଆସି ପିଲାମାନେ ଏଠି ଛାତ୍ରଛାତ୍ରୀମାନେ ମୋ ପାଇଁ ଅପେକ୍ଷା କରିଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କରିବା ବଦଳରେ ସେମାନେ ମୋତେ ସ୍ୱାଗତ କରିଛନ୍ତି।
ବିଲକୁଲ ଅଭିଜିତ, ବର୍ତ୍ତମାନ ଏଠୁ କାର୍ଯ୍ୟକ୍ରମ ସାରି ସେ ପୁଣି ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଏ ସମସ୍ତ ସୂଚନା ପାଇଁ।